ବରଗଡ଼ରେ ବି ଜଣକୁ ଗୁଳି କରି ହତ୍ୟା କରାଯାଇଛି। ଗତକାଲି ରାତିରେ ବରଗଡ଼ ଥାନା ଜାମୁଡା ଗାଁରେ ଏହି ଘଟଣା ଘଟିଛି। ଘର ଛାତ ଉପରେ ଶୋଇଥିବା ବେଳେ ବସନ୍ତ ପ୍ରଧାନ ନାମକ ଜଣେ ବ୍ୟକ୍ତିଙ୍କୁ 3ରୁ 4 ଜଣ ଦୁର୍ବୃତ୍ତ ଆସି ଗୁଳି କରିଥିଲେ। ତାଙ୍କୁ ପ୍ରଥମେ ଏକ ଘରୋଇ ହସ୍ପିଟାଲ ଓ ପରେ ବୁର୍ଲା ମେଡିକାଲକୁ ନିଆଯାଇଥିଲା। ସେଠାରେ ସେ ପ୍ରାଣ ହରାଇଛନ୍ତି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗୁଳିମାଡ଼ର କାରଣ ଜଣାପଡ଼ିନାହିଁ। ଏନେଇ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ଅନନ୍ତ ମୋଟାରୀ। ଅନନ୍ତ, କିଏ ଗୁଳିମାଡ଼ କଲା ଏବଂ କ'ଣ କାରଣ ରହିଛି ଗୁଳିମାଡ଼ ପଛରେ?
ଦେଖନ୍ତୁ, ଯେହେତୁ କାଲି ଯୋଉ ଜମୁଡା ଗାଁର ଯୋଉ ଅଛି ବିଳମ୍ବ ରାତିରେ 3ରୁ 4 ଜଣ ଦୁର୍ବୃତ୍ତ, ଯାହା ତାଙ୍କ ପରିବାର ଲୋକେ କହୁଥିଲେ, 3ରୁ 4 ଜଣ ଦୁର୍ବୃତ୍ତ ଆସି ଯୋଉ ବସନ୍ତ ପ୍ରଧାନ ଅଛନ୍ତି ତାଙ୍କୁ ସେ ଛାତ ଉପରେ ଶୋଇଥିଲେ, ତାଙ୍କୁ ଗୁଲି ମାରିଥିଲା। ଗୋଟେ ହାତରେ ବାଜିଥିଲା ଆଉ ଗୋଟେ ପେଟର ସାଇଡରେ ବାଜିଥିଲା। ତ ତାଙ୍କୁ ଗୋଟେ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା ସଙ୍ଗେ ସଙ୍ଗେ, ତାପରେ ବୁର୍ଲା ହସ୍ପିଟାଲକୁ ନେଇଥିଲା। ବୁର୍ଲା ହସ୍ପିଟାଲରେ ତାଙ୍କ ଚିକିତ୍ସାଧୀନ ପରେ ମୃତ୍ୟୁ ହେଇଥିଲା। ଆଉ ଯାହା ତାଙ୍କ ପରିବାର ଲୋକେ କହୁଥିଲେ, ତାଙ୍କର କିଛି ଏମିତି ଶତ୍ରୁତା କାହାର ସହିତ ଥିଲାନି। ତ କୋଉ କାରଣରୁ ତାଙ୍କୁ ହତ୍ୟା କରାଯାଇଛି ସେ ଏପର୍ଯ୍ୟନ୍ତ ଅସ୍ପଷ୍ଟ ହେଇଛି। ଆଉ ଘଟଣାସ୍ଥଳକୁ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛି। ଏବେ ନିଜେ ଖୁଦ୍ ଏସପି ମୁକେଶ ଭାମୁ ଆସି ଘଟଣା ସ୍ଥଳକୁ ପହଞ୍ଚିଛନ୍ତି, ତଦନ୍ତ ଆରମ୍ଭ କରିଦେଇଛନ୍ତି। ଅନ୍ୟପକ୍ଷେ ଡଗ୍ ସ୍କ୍ୱାଡ ବି ଆଉ କିଛି ସମୟ ପରେ ପହଞ୍ଚିବ, କିନ୍ତୁ କୋଉ କାରଣର ଘଟଣାଟା ଘଟିଛି ଏପର୍ଯ୍ୟନ୍ତ ଅସ୍ପଷ୍ଟ ହେଇଛି।
ତେବେ ଅନନ୍ତ, ପରିବାର ଲୋକଙ୍କର ସନ୍ଦେହ କାହା ଉପରେ ରହୁଛି? ସେମାନେ କିଛି ପ୍ରତିକ୍ରିୟା ଦେଇପାରୁଛନ୍ତି କି?
ଦେଖନ୍ତୁ, କାଲି ଯେତେବେଳେ ଯେହେତୁ ବିଳମ୍ବ ରାତିରେ ଯେହେତୁ ଆସିଥିଲେ, ପ୍ରାୟ 2:30ରୁ 3ଟା ବେଳେ ଆସିଥିଲେ, ତ ଲୋକେ କହିବା ଅନୁସାରେ ସେମାନେ ସେ ଦୁର୍ବୃତ୍ତଙ୍କୁ ଚିହ୍ନି ପାରିଲେନି। ଯେତେବେଳେ ଗୁଲିର ସାଉଣ୍ଡ ହେଇଥିଲା, ଯେତେବେଳେ ସାଉଣ୍ଡ ହେଇଥିଲା ପରେ ତାପରେ ଘର ଲୋକ, ତାଙ୍କ ଯୋଉ ଭଉଣୀ ମାନେ ଅଛନ୍ତି, ସେମାନେ ଉଠି ଯାଇଥିଲେ। ଉଠିଲା ପରେ ସେମାନେ ଗୁଲି ମାରି ଫେରାର ହେଇଥିଲେ। ତ ପରିବାର ଲୋକ ଯାହା ଆମେ ପଚାରୁଥିଲୁ, ସେମାନେ କହୁଥିଲେ ସେମିତି ତ କାହାର ଶତ୍ରୁତା ଥିଲାନି। କାରଣ ଦେଖନ୍ତୁ, ତାଙ୍କ ଯାହା ବଡ ଭଉଣୀ ଯାହା କହିବା ଅନୁସାରେ ଯୋଉ ବସନ୍ତ ପ୍ରଧାନ ଅଛନ୍ତି, ସେ ବିଗତ 2ରୁ 3 ବର୍ଷ ହଉଛି ଏଠି ଆସି ରହୁଥିଲେ ଆଉ ଚାଷ ବାସ କରୁଥିଲେ। ରିମା।
ବହୁତ ଧନ୍ୟବାଦ ଅନନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଅନନ୍ତ ମୋଟାରୀ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଯିଏକି ଅଧିକ ସୂଚନା ଦେଉଥିଲେ। ଆଉ କିଛି ସମୟ ପରେ ଡଗ୍ ସ୍କ୍ୱାଡ୍ ଟିମ୍ ପହଞ୍ଚିବ ଏବଂ ଘଟଣାସ୍ଥଳରେ ପହଞ୍ଚି ଅଧିକ ଛାନଭିନ ଚଳାଇବ।